ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା, ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି, ପୁଲିସ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ବରଗଡ଼ ସହର ମୁଖ୍ୟ କେନାଲ କଡ଼ରେ ଥିବା ଗଙ୍ଗାଧର ନଗର ବସ୍ତି ଉଚ୍ଛେଦ ବେଳେ ଅଘଟଣ। ଘର ନ ଭାଙ୍ଗିବାକୁ ଜେସିବି ଆଗରେ ଲୋକଙ୍କ ପ୍ରତିବାଦ, ଲୋକଙ୍କୁ ଉଠାଇ ନେଲା ପୁଲିସ। ବାଇକ୍ରେ ଆସିଲେ, ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ୍। ଯାଜପୁର ଜିଲ୍ଲା ବ୍ୟାସନଗର ସହର ଚୋରଦା ବାଇପାସ୍ ରାସ୍ତାରେ ଦୁର୍ବୃତ୍ତଙ୍କ କାରନାମା। ଥାନାରେ ଏତଲା ପରେ ତଦନ୍ତ କରୁଛି ପୁଲିସ। ବାଲେଶ୍ୱରରେ ଥମୁନି ବାଲି ମାଫିଆଙ୍କ ଉତ୍ପାତ। ଚଢ଼ଉ ବେଳେ ସୋର ତହସିଲଦାରଙ୍କୁ ଆକ୍ରମଣ କଲେ ବାଲି ମାଫିଆ। ଛଡ଼ାଇ ନେଇଗଲେ ଜରୁରୀ କାଗଜପତ୍ର। ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି 6 କୋଟିର ଗଞ୍ଜେଇ ଜବତ। ବ୍ୟାଙ୍କକ୍ରୁ ଆସିଥିଲା ଭୁବନେଶ୍ୱର, ଜବତ କଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ଆଜିଠୁ ଗଞ୍ଜାମର ପାରମ୍ପରିକ ଦଣ୍ଡ ନାଚ। 21 ଦିନ ଧରି ଗାଁକୁ ଗାଁ ବୁଲି ଭୋଗ ଖାଇବେ ମା ଦଣ୍ଡକାଳୀ। ଦିନରେ ଧୂଳିଦଣ୍ଡ ସହ ରାତିରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳତାକୁ ବାରଣ କରିଛି ପ୍ରଶାସନ। ଖୁବ୍ ଶୀଘ୍ର ଶେଷ ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ପରେ ବଢ଼ିଲା ସମ୍ଭାବନା। ଇରାନର ଜବାବ ସର୍ତ୍ତ ପୂରଣ ନ ହେଲା ପର୍ଯ୍ୟନ୍ତ ଓହରିବୁନି। ସେପଟେ ଇରାନ ଆକ୍ରମଣ କରିଥିବା କହିଲା ଇସ୍ରାଏଲ। ଟ୍ରମ୍ପଙ୍କ ବୟାନ ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ ନିଫ୍ଟି ଉପର ମୁହାଁ। 1000 ଅଙ୍କ ବଢ଼ି 73,700 ପଏଣ୍ଟରେ ପହଞ୍ଚିଲା ସେନ୍ସେକ୍ସ। ନିଫ୍ଟିରେ ବି 350 ପଏଣ୍ଟ ବୃଦ୍ଧି। ପୁରୀର ମାଟି ତଳେ ରହିଛି ସୁନା ଇଟା। ଜିପିଆର୍ ସର୍ଭେ ରିପୋର୍ଟରେ ସାଂଘାତିକ ତଥ୍ୟ। 43ଟି ଐତିହ୍ୟ ଠାବ। ସେପଟେ ଖନନ କରିବାକୁ କୁନ୍ଥୁ କୁନ୍ଥୁ ପ୍ରତ୍ନତତ୍ତ୍ୱ ବିଭାଗ। ବିଧାନସଭା ଚଲାଇ ଦେଉନି ଏସ୍ସିବି ନିଆଁ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗତ 17 ତାରିଖରୁ ହୋ ହାଲ୍ଲା କରୁଛନ୍ତି ବିରୋଧୀ। କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଇଣ୍ଡୋର ଆଥଲେଟିକ୍ସ ଚାମ୍ପିଅନସିପ୍। ଭାଗ ନେଇଛନ୍ତି ସବୁ ରାଜ୍ୟର ଖେଳାଳି ଓ 4ଟି ସର୍ଭିସେସ୍ ଟିମ୍। 26ଟି ଇଭେଣ୍ଟରେ 2 ଦିନ ଧରି ଚାଲିବ ପ୍ରତିଯୋଗିତା।